Good morning students. ଆମେ ଆଗରୁ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିସାରିଛେ। ଆଜି ଆମେ ପତ୍ର ଲିଖନ ବିଷୟରେ ଆଲୋଚନା କରିବା। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ଅସୁବିଧା ଜଣାଇ ବା ସମାଧାନ ବିଷୟରେ ଜଣାଇ ତୁମେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଦେବ। ପ୍ରଥମେ ପ୍ରେରକ, ପ୍ରେରକମାନେ ନିଜେ ଯାହା ପାଖକୁ ଆମେ ଦେବା ତାଙ୍କୁ ସମ୍ବୋଧନ ଜଣାଇବା ଏବଂ ସେଥିର ଠିକଣା ଦେବା ପ୍ରଥମେ। ତେଣୁ ଆମେ କାର୍ଯ୍ୟନିର୍ବାହୀ ବିଦ୍ୟୁତ ବିଭାଗର ମୁଖ୍ୟଙ୍କୁ ଦେବା। ତେଣୁ ମାନନୀୟ ଶ୍ରୀଯୁକ୍ତ ସାଉଥକୋ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବ୍ରହ୍ମପୁର, ଏଠି ରହିଗଲା। ତାଙ୍କୁ ମାନନୀୟ ସମ୍ମାନ ଜଣାହେଲା। ତାପରେ ତାଙ୍କର ବ୍ରହ୍ମପୁର ଠିକଣା ଦିଆଗଲା, ମହୋଦୟ ଡଟ୍ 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 ସମୀପେଷୁ। ତାପରେ ଆମେ ଯିବା ବିଷୟ, କେଉଁ ବିଷୟରେ ଆମେ ଲେଖୁଛେ ସେଇ ବିଷୟରେ ଆମେ ଏହି ପ୍ରଶ୍ନ ଭିତରେ ହିଁ ତା'ର ଉତ୍ତର ବାହାର କରିପାରିବା। କେଉଁ ବିଷୟରେ ନା ବାରମ୍ବାର ବିଦ୍ୟୁତ କାଟର ସମାଧାନ ବିଷୟରେ। ତେଣୁ ଆମେ ବିଷୟରେ ଲେଖିଲେ ବାରମ୍ବାର ବିଦ୍ୟୁତ କାଟର ସମାଧାନ ନିମନ୍ତେ। ତାପରେ ଆମେ ତାକୁ ବିଷୟବସ୍ତୁକୁ ବର୍ଣ୍ଣନା କରିବା। 2-3 ନମ୍ବର ପଏଣ୍ଟ ହେଲା ବିଷୟବସ୍ତୁ ବର୍ଣ୍ଣନା। ପ୍ରଥମେ ମହାଶୟ, ଆମ୍ଭେ ବ୍ରହ୍ମପୁର ମହାନଗର ନିଗମ 29 ନମ୍ବର ୱାର୍ଡ଼ର ବାସିନ୍ଦା। ତୁମେମାନେ ଯେଉଁ ୱାର୍ଡ଼ରେ ରହୁଛ ତୁମେମାନେ ମଧ୍ୟ ସେଇ ୱାର୍ଡ଼ର ନମ୍ବର ଲେଖିବ। ଲେଖି ଜଣାଇବା କାରଣ ଏହିକି ଯେ ଗତ 2 ସପ୍ତାହ ଧରି ଆମ ୱାର୍ଡ଼ର ବାରମ୍ବାର ବିଦ୍ୟୁତ କାଟ ହେଉଅଛି। ସେଥିଯୋଗୁଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ବା ହେଉଛନ୍ତି। ପ୍ରଥମେ ତୁମେ ସମ୍ମାନ ଜଣାଇକି ବିଷୟବସ୍ତୁକୁ ବର୍ଣ୍ଣନା କରିବ। ତେଣୁ ତୁମେ ଯେଉଁ ୱାର୍ଡ଼ର, ମୁଁ ଏଠି ଲେଖିଛି 29 ନମ୍ବର ୱାର୍ଡ଼, ତେଣୁ ତୁମେମାନେ ଯେଉଁ ୱାର୍ଡ଼ର ତୁମେ ସେଇ ୱାର୍ଡ଼ର ଲେଖିବ। ତୁମେ ଲେଖିବାର କାରଣ କ'ଣ ନା ଆମେ ବାରମ୍ବାର ବିଦ୍ୟୁତ କାଟ ହେଉଛି ଆମ ଅଞ୍ଚଳରେ 2 ସପ୍ତାହ ଧରି, ସେଥିଯୋଗୁଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପଙ୍ଖା ଜଳିବା, ଲାଇଟ୍ ଜଳିବା ଇତ୍ୟାଦି କାମରେ ଲୋକେ ବିଦ୍ୟୁତ ଉପରେ ନିର୍ଭର କରିଥାନ୍ତି। ଆଗକୁ ପରୀକ୍ଷା ଥିବାରୁ ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଅନ୍ଧାର ଯୋଗୁଁ ରାସ୍ତାରେ ଯିବା ଆସିବା କରିବାରେ ଅସୁବିଧା ହେଉଛି ଓ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତା ସହିତ ବିଦ୍ୟୁତ କାଟ ଯୋଗୁଁ ଆମ ଅଞ୍ଚଳରେ ଚୋରି ହେବାର ସମ୍ଭାବନା ବିଶେଷ ଅଛି। ଏଇଟା ଗଲା ତୁମର ବିଷୟବସ୍ତୁ ବର୍ଣ୍ଣନା। ତୁମେ ଅନ୍ୟ ବିଷୟବସ୍ତୁ ଉପରେ ମଧ୍ୟ ଲେଖିପାରିବ। ତୁମର ନମ୍ବର ମାନେ ମହାନଗର ନିଗମର ଆମେ ଅନ୍ୟ ୱାର୍ଡ଼ର ବାସିନ୍ଦା ବୋଲି ମଧ୍ୟ ଲେଖିପାରିବ। ବିଷୟବସ୍ତୁ ବର୍ଣ୍ଣନା କଲା ପରେ ଶେଷରେ ତେଣୁ ବିନୀତ ଅନୁରୋଧ କରୁ କି ଏ ସମସ୍ତ ବିଷୟକୁ ଅନୁଧ୍ୟାନ କରି ଏହାର ତୁରନ୍ତ ସମାଧାନ କରାଇଲେ ଆମେ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ। ତେଣୁ ତୁମେ ଏହାର ସମାଧାନ କଲେ ଆମେ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ ଲେଖିଲା ପରେ ଇତିକରଣ ଲେଖିବ। ଇତି ଆପଣଙ୍କର ବିଶ୍ୱସ୍ତ 29 ନମ୍ବର ବାସିନ୍ଦା। ତୁମେମାନେ ଯେଉଁ ୱାର୍ଡ଼ର ବାସିନ୍ଦା ତୁମେ ତାକୁ ସେଇ ୱାର୍ଡ଼ର ବାସିନ୍ଦା ବୋଲି ଲେଖିବ। 29 ନମ୍ବର ୱାର୍ଡ଼ର ବାସିନ୍ଦା ଲେଖିଲା ପରେ ତୁମେ କେତେ ଜଣଙ୍କର ନାଁ ଲେଖିବ। ତାପରେ ଏପଟେ ସ୍ଥାନ ଆଉ ତାରିଖ, ଯେଉଁ ଦିନ ତୁମର ଏକ୍ଜାମ୍ ଥିବ ସେଇ ତାରିଖଟା ପକାଇବ। ସ୍ଥାନ ଆଉ ତାରିଖ ଲେଖିବ। ଇଏ ଗଲା ତୁମର ପ୍ରଶାସନିକ ବା ଅଫିସିଆଲ ଲେଟର୍। ତାପରେ ଆମେ ଯିବା formal letter, informal letter. Informal letter କ'ଣ? ବ୍ୟକ୍ତିଗତ ପତ୍ର। ତୁମେ ବ୍ୟକ୍ତିଗତ ମାନେ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ଏମାନଙ୍କୁ ଯେଉଁ ତୁମେ ପତ୍ର ଲେଖୁଛ ତାକୁ କୁହାଯାଏ ବ୍ୟକ୍ତିଗତ ପତ୍ର। ତୁମେ ମନେକର ଏକ ଦର୍ଶନୀୟ ସ୍ଥାନ ସମ୍ପର୍କରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବ। ବ୍ୟକ୍ତିଗତ ପତ୍ର ଲେଖିଲା ବେଳେ ତୁମର ଡାହାଣ ପଟେ ପ୍ରଥମେ ସ୍ଥାନ ଆଉ ତାରିଖ ଲେଖିଲ। ତାରିଖ ଏଠି ଲାଷ୍ଟକୁ ରିଖ ଲେଖିବ, ତାରିଖ ଦେଇସାରିଲା ପରେ ତୁମେ ଯେଉଁଦିନ ପରୀକ୍ଷା ତୁମର ଥିବ ସେଇ ଦିନର ତାରିଖ ଲେଖିବ। ତାପରେ ତୁମେ ସମ୍ବୋଧନ ଜଣାଇକି ତୁମର ବିଷୟବସ୍ତୁ ଆରମ୍ଭ କରିବ। ପ୍ରଥମେ ପ୍ରିୟ ସାଙ୍ଗ, ତୁମେ କ'ଣ ଯେକୌଣସି ଗୋଟେ ନାଁ ଦେବ, ସାଙ୍ଗର ନାଁ। ମୁଁ ଏଇଠି ବୀଣା ଦେଇଛି, ତୁମେ ଯାହା ବି ତୁମର ନାଁ ଗୋଟେ ଲେଖିବ। ପ୍ରଥମେ ମୋର ଶୁଭେଚ୍ଛା ନେବୁ। ଗତକାଲି ତୁମ ଚିଠିଟି ପାଇଲି, ଭାରି ଖୁସି ଲାଗିଲା। ତୁମେ ସାଙ୍ଗକୁ ଶୁଭେଚ୍ଛା ଜଣାଉଛ। ତୁମେମାନେ ତାଙ୍କର ସାଙ୍ଗର ବାପା ମାଆଙ୍କୁ ମଧ୍ୟ ନମସ୍କାର ଜଣାଇବ, ଜଣାଇଲେ ମଧ୍ୟ ହେବ। ଗତ ମାସରେ ଆମ ବିଦ୍ୟାଳୟର କେତେଜଣ ଛାତ୍ର ଓ ଶିକ୍ଷକ, ତୁମେ ଯେକୌଣସି ଗୋଟିଏ ଜାଗାକୁ ଯାଇଥିଲ, ତାକୁ ଲେଖି ତା ବିଷୟରେ ଲେଖିବ। ମୁଁ ଏଠି ଚିଲିକା ଲେଖିଛି। କେତେଜଣ ଛାତ୍ର ଶିକ୍ଷକମାନଙ୍କ ସହିତ ମୁଁ ମଧ୍ୟ ଚିଲିକା ଭ୍ରମଣରେ ଯାଇଥିଲି। ଚିଲିକା ମଝିରେ ଥିବା କାଳିଜାଇ ଠାକୁରାଣୀଙ୍କ ମନ୍ଦିର ଓ ପାହାଡ଼ ପରିଦର୍ଶନ କରିବାର ସୁଯୋଗ ମିଳିଥିବାରୁ ମୁଁ ଆନନ୍ଦିତ। ପ୍ରକୃତରେ ତାହା ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଚିଲିକାର ନୌକା ବିହାର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତର ଦୃଶ୍ୟ ଅତୀବ ରମଣୀୟ ଥିଲା। ଚିଲିକା ଭିତରେ ଥିବା ଚଢ଼େଇ ହଗା ପାହାଡ଼, ଜଟିଆ ନାସି ପାହାଡ଼, ବିଭିନ୍ନ ପ୍ରକାର ପକ୍ଷୀ ମନକୁ ଆକର୍ଷଣ କରେ। ମୋତେ ସେ ସ୍ଥାନଟି ବହୁତ ଭଲ ଲାଗିଥିଲା। ପରୀକ୍ଷା ସରିଲା ପରେ ତୁମେ ଯାଇ ଥରେ ସେଠାକୁ ବୁଲି ଆସ। ଏତିକିରେ ରହିଲି। ଏଇଟା ଗଲା ତୁମର ସମ୍ବୋଧନ ଆଉ ବିଷୟବସ୍ତୁ ବର୍ଣ୍ଣନା। ତାପରେ ତୁମେ ଇତିକରଣ କରିବ, ଇତି ଲେଖିବ ତୁମର ସାଙ୍ଗ, ତୁମ ନିଜର ନାମ ଏଠି ଲେଖିବ। ଇତି ତୁମର ସାଙ୍ଗ କହିକି, କାହିଁକିନା ତୁମେ ଲେଖୁଛ ତୁମ ସାଙ୍ଗ ପାଖକୁ, ତେଣୁ ତୁମର ନାମ ଲେଖିବ। ତାପରେ ଆମେ ଯିବା ଠିକଣା। ଠିକଣା ଲେଖିଲା ବେଳେ ପ୍ରଥମେ ପ୍ରେରକ ନିଜର ନିଜ ନାମ ଲେଖିବ। ତୁମେ କେଉଁଠୁ ପଠେଇଛ? ମୁଁ ଏଠି MAV ସ୍କୁଲରୁ ପଠେଇଛି। ତୁମେ ଯେହେତୁ ତୁମେ MAV ସ୍କୁଲରେ ପାଠ ପଢ଼ୁଛ, ତୁମେ ସେଇଠି ରହୁଛ, ତୁମେ ତୁମ ସାଙ୍ଗଙ୍କ ପାଖକୁ ପଠେଇଛ, MAV school ଲେଖିଲେ ବି ହେବ, ନାହିଁ ତୁମର ନିଜର ଠିକଣା ଲେଖିଲେ ହେବ। ତୁମେ ମାର୍ଫତରେ ତୁମେ ତୁମ ବାପାଙ୍କର ନାଁ ଲେଖିବ, ତାପରେ ଜିଲ୍ଲା ଗଞ୍ଜାମ ଲେଖିବ, ପିନ୍ ନମ୍ବର ଲେଖିବ। ପିନ୍ ନମ୍ବର ଯଦି ନ ଲେଖିଲେ ବି ଚଳିବ, କିନ୍ତୁ ଏଠି ନିଜର ନାମ ଲେଖିବ। ନିଜ କା ଡାକ ଠିକଣାରେ ତୁମେ ପଠଉଛ, ମାର୍ଫତ ଲେଖି ତୁମେ ତୁମର ବାପାଙ୍କ ନାଁ କିମ୍ବା ତୁମର ଅଭିଭାବକଙ୍କ ନାଁ ଲେଖିବ। ତାପରେ ଜିଲ୍ଲା ଲେଖିବ। ଏପଟେ ମଧ୍ୟ ସାଙ୍ଗର ନାଁ, ଯେ ପ୍ରେରକ ମାନେ ତୁମେ ଯାହା ପାଖକୁ ପଠଉଛ ବା ପ୍ରାପକ, ସରି, ପ୍ରେରକ ମାନେ ତୁମେ ନିଜେ, ପ୍ରାପକ ମାନେ ତୁମେ ଯାହା ପାଖକୁ ପଠଉଛ। ତୁମ ସାଙ୍ଗର ନାମ, ସାଙ୍ଗ ପାଖକୁ ଯେହେତୁ ଚିଠିଟି ଲେଖିଛ, ତୁମ ସାଙ୍ଗର ନାମ ଲେଖିବ, ସାଙ୍ଗର ବାପାଙ୍କ ନାମ ଲେଖିବ, ତାଙ୍କର ଗ୍ରାମ ଲେଖିବ, ଜିଲ୍ଲା ଲେଖିବ, ପିନ୍ ଲେଖିବ। ଯଦି ପିନ୍ ଲେଖିଲେ ଭଲ, ଯଦି ନ ଲେଖିପାରିବ ମଧ୍ୟ ଚଳିବ, କିନ୍ତୁ ନାମ ତାଙ୍କର ମାର୍ଫତ କାହା ଡାକ ଠିକଣାରେ ପଠେଇବ ତାଙ୍କର ନାମ, ତାପରେ ଗ୍ରାମର ନାମ, ଜିଲ୍ଲାର ନାମ ଲେଖିବ। ଏତିକି ଲେଖିଲା ପରେ ଏଇଟା ହେଉଛି ତୁମର ଠିକଣା। ଠିକଣା ଲେଖିଲା ବେଳେ ପ୍ରଥମେ ବାଁ ପଟକୁ ନିଜର ଠିକଣା ଲେଖିବ, ଡାହାଣ ପଟକୁ ତୁମେ ଯାହା ପାଖକୁ ପଠାଉଥିବ, ମନେକର ସାଙ୍ଗ ପାଖକୁ ପଠେଇଲେ ସାଙ୍ଗର ଠିକଣା, ବାପା ଭାଇ ଯାହା ପାଖକୁ ପଠେଇଲେ ସେମାନଙ୍କର ଠିକଣା ଏପଟେ ରହିବ। ଇଏ ଗଲା ତୁମର ବ୍ୟକ୍ତିଗତ ପତ୍ର। ବ୍ୟକ୍ତିଗତ ପତ୍ର ସାଧାରଣତଃ ନିଜର ସାଙ୍ଗ, ବାପା, ମା, ଭାଇ, ଭଉଣୀ ଏମାନଙ୍କ ପାଖକୁ ପଠାଯାଇଥାଏ। ଏହାକୁ କୁହାଯାଏ ବ୍ୟକ୍ତିଗତ ପତ୍ର। ଏହି ପତ୍ର ଲିଖନକୁ ତୁମେମାନେ ପିଲାମାନେ ଅଭ୍ୟାସ କର, ଭଲରେ ମନ ଦେଇକି ପଢ଼। ଆଜି ପାଇଁ ଏତିକି ଥାଉ।